ରାତ୍ରି ଜଗୁଆଳି ଓ ଝାଡ଼ୁଦାର ନିଓଜିତକୁ ନେଇ ତୁମ୍ବି ତୋଫାନ। ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ସଂଖ୍ୟାର 8ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତ ସରକାରୀ ଉନ୍ନତି ଶ୍ରୀରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁର ଜଳଧରପୁର ଫାଟକ ସମ୍ମୁଖରେ। ତେବେ ସରକାରୀ ଉନ୍ନତି ଶ୍ରୀ ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁର ଜଳଧରପୁର ବିଦ୍ୟାଳୟକୁ ସୁରକ୍ଷିତ ଭାବେ ରଖିବା ନିମନ୍ତେ ମିଶନ ଶକ୍ତି ମାଧ୍ୟମରେ ରାତ୍ରି ଜଗୁଆଳ ଓ ଝାଡ଼ୁଦାର ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ନିୟୋଜିତ କରିବା ପାଇଁ ଆବଶ୍ୟକ ରହିଛି। ମାତ୍ର ମିଶନ ଶକ୍ତି କର୍ତ୍ତୃପକ୍ଷ କୌଣସି ସ୍ୱୟଂସହାୟକ ଗୋଷ୍ଠୀକୁ ନ ଜଣାଇ ଅନ୍ୟ ଗ୍ରାମର ଗଠନ ହୋଇଥିବା ମା ମଙ୍ଗଳାପଲ୍ଲୀ ଆଞ୍ଚଳିକ ଗ୍ରୁପକୁ ନିୟୋଜିତ କରିଥିବା ନେଇ ଫତେପୁର ପଞ୍ଚାୟତ ଜଳଧରପୁର ଗ୍ରାମର 8ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ, ବିଓ, ମିଶନ ଶକ୍ତି କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିସହିତ ଯଦି 8ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଅଭିଯୋଗକୁ ପ୍ରଶାସନ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରୀ ଉନ୍ନତ ଶ୍ରୀରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁର ଜଳଧରପୁର ଫାଟକରେ ତାଲା ପକାଇ ଧାରଣାରେ ବସିବେ ବୋଲି କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ, ମିଶନ ଶକ୍ତି କର୍ତ୍ତୃପକ୍ଷ, ବିଓ, ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ ଡିମଡିମା ପିଟୁଥିବା ବେଳେ ମିଶନ ଶକ୍ତି କର୍ତ୍ତୃପକ୍ଷ, ଏମ୍ବିକେ, ସିଆର୍ପିଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଦ୍ୟାଳୟ ସମ୍ମୁଖରେ ମହିଳା।
ମୋ ନାଁ ବିନୀତା ଗୋଛାୟତ। ମୁଁ ଜଳଧରପୁର ଗ୍ରାମ ଏସ୍ଏଚ୍ଜିର, ସିଦ୍ଧ ମହାବୀର ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଏଇ ସ୍କୁଲ ପାଇଁ ଆସିଛୁ, ଯେଉଁ ସୁଇପର, ୱାଚମ୍ୟାନ୍ ଆମର ଆବଶ୍ୟକତା ଥିଲା ଏ ସ୍କୁଲର, ମା ରାମଚଣ୍ଡୀ ହାଇସ୍କୁଲର। ସେ ଏସ୍ଏଚ୍ଜି ମାଆମାନଙ୍କ ତରଫକୁ ଆସିଛି। ଆମେ ପଞ୍ଚାୟତର 105 ଏସ୍ଏଚ୍ଜି ଅଛନ୍ତି। କୌଣସି ଏସ୍ଏଚ୍ଜି ମାଆ ମାନେ ଜାଣିନାହାନ୍ତି ଯେ ଆମ
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ କବିତା ସାମନ୍ତରାୟ।
କେଉଁ ଗ୍ରୁପ୍ର?
ଆମେ ବାବା ପଞ୍ଚଲିଙ୍ଗେଶ୍ୱର ଏସ୍ଏଚ୍ଜିର।
ଏଠି ଆପଣ ଧାରଣାରେ ବସିବା କାରଣ ହେଉଛି କ'ଣ?
ଆମେ ଜଳଧରପୁର ଆଞ୍ଚଳିକ ମଞ୍ଚର ସମସ୍ତ 7ଟି ସଭ୍ୟା ଆମେ ବସିଛୁ। ଆମେ ବସିବାର କାରଣ ଆମ ସ୍କୁଲକୁ ୱାଚମ୍ୟାନର ଆବଶ୍ୟକ ଥିଲା। ସେଥିପାଇଁ ୱାଚମ୍ୟାନ ଗୋଟେ ଏସ୍ଏଚ୍ଜି ନେଇଯିବ, ଏସ୍ଏଚ୍ଜି ମା ମିଶିକି ଗୋଟେ ଏସ୍ଏଚ୍ଜି କାମ କରିବ। ସେଥିପାଇଁ ଆମକୁ ଆମ ଯେଉଁ ଗାଁର 8ଟି ଏସ୍ଏଚ୍ଜି ଅଛନ୍ତି, ତାଙ୍କୁ କାହାକୁ ଜଣା ଯାଇନି ଏ ବିଷୟରେ। କାହାକୁ ମାନେ କୌଣସି ଲେଟର କି ମେସେଜ ନାହିଁ। ମେସେଜ ନଥିବାରୁ ଆମ ପୋଲେଇ ଆଞ୍ଚଳିକ ମଞ୍ଚର ମା ମଙ୍ଗଳା ଏସ୍ଏଚ୍ଜି ଗୋଟିଏ ଏସ୍ଏଚ୍ଜି କେମିତି ନିୟୋଜିତ ହେଲା, ସେଥିପାଇଁ ଆମେ
ପରିଚୟ?
ନୟନା ସାମଲ, ମା ତାରିଣୀ ଗ୍ରୁପର ମେମ୍ବର।
କ'ଣ ରହିଛି ଅଭିଯୋଗ? ଆପଣ କାହିଁକି ଏଠି ଧାରଣାରେ ବସିଛନ୍ତି?
ଆମର ଅଭିଯୋଗ ରହିଛି, ଆମ ଜଳଧରପୁର ମା ରାମଚଣ୍ଡୀ ସ୍କୁଲର ୱାଚମ୍ୟାନ୍ ଆଉ ସୁଇପର ଆମର ଆବଶ୍ୟକ ଥିଲା। ତେଣୁକରି ଯଦି ଆମର ପୋଷ୍ଟିଂ ହେଲେ ଆମକୁ ସ୍କୁଲ କୌଣସି ବାବଦରେ ନ ଜଣାଇ ସେ ତାଙ୍କର ୱାଚମ୍ୟାନ୍, ସୁଇପର ତାଙ୍କ ମନମୁଖୀରେ ସେ ତାଙ୍କର ରଖିଛନ୍ତି।
ଆପଣଙ୍କ ଗ୍ରୁପ୍ର ରଖିଛନ୍ତି ନା ଅଲଗା?
ନାଇଁ, ଅଲଗା, ଆମର ପୋଲେଇ ଆଞ୍ଚଳିକ ମଞ୍ଚରୁ ରହିଛନ୍ତି। ଯେହେତୁ ଆମ ଜଳଧରପୁର ସ୍କୁଲର କୌଣସି ଆବଶ୍ୟକତା ଆମେ ତାଙ୍କ ପାଇଁ ଦରକାର ହେଇନୁ, ଆମକୁ କୌଣସି କଥା ସେ ଜଣେଇ ନାହାନ୍ତି। ଆଉ ତାପରେ ସ୍କୁଲରେ ବି ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନେ କେହି ବି ଜାଣିନାହାନ୍ତି କହୁଛନ୍ତି।
ଆପଣ ଏ ବିଷୟରେ
କମିଟି ମେମ୍ବର ବି ଜାଣିନାହାନ୍ତି, କୌଣସି ଲୋକ ଜାଣିନାହାନ୍ତି।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।